ଚୀନ ଖେଳୁଛି ଚାଲ, ଓଲା ବନୁଛନ୍ତି ଓଲି। ନେପାଳର ବୋକା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ କାନ୍ଧରେ ବନ୍ଧୁକ ରଖି ଭାରତ ବିରୋଧରେ ଫୁଟାଉଛି ବେଜିଂ। ସୀମାକୁ ନେଇ ମାନଚିତ୍ର ରାଜନୀତି କାମ କଲା ନାହିଁ, ସେଥିପାଇଁ ଭାରତ ସହ ସାଂସ୍କୃତିକ ଷଡ଼ଯନ୍ତ୍ର ଆରମ୍ଭ କରିଛି। ଅତି ସମ୍ବେଦନଶୀଳ ଆସ୍ଥାକୁ ଆଘାତ କରିବା ପାଇଁ ଅପଚେଷ୍ଟା ଚଳାଇଛି। ରାମଙ୍କୁ ନେପାଳୀ ଓ ଉତ୍ତରପ୍ରଦେଶର ଅଯୋଧ୍ୟାକୁ ଅସତ୍ୟ କହି ରାମ ଜନ୍ମଭୂମି ନେପାଳରେ ଥିବା ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ କେପି ଓଲି। ଏହାକୁ ନେଇ ଭାରତୀୟ ସନ୍ଥ ସମାଜର ପ୍ରବଳ ଆପତ୍ତି ପରେ ସଫେଇ ରଖିଛି ନେପାଳ ବିଦେଶ ମନ୍ତ୍ରାଳୟ। କହିଛି, କାହାରି ଭାବନାକୁ ଆଘାତ ଦେବା ପାଇଁ ଏହି ବୟାନ ନୁହେଁ। ପ୍ରଭୁ ଶ୍ରୀରାମ, ରାମାୟଣ ଓ ଏହା ସହ ସମ୍ପୃକ୍ତ ବିଭିନ୍ନ ସ୍ଥାନକୁ ନେଇ ଅଧିକ ଗବେଷଣା ହେବା ଉଚିତ।
ସନ୍ଥ ତୁଳସୀ ଦାସଙ୍କୁ ରାମାୟଣ ଲେଖିବାର 400 ବର୍ଷରୁ ବି ଅଧିକ ସମୟ ବିତିଗଲାଣି। ଏହାରି ଭିତରେ ସରଜୁ ନଦୀର କେତେ କେତେ ପାଣି ସମୁଦ୍ରକୁ ବହିଯିବଣି। ହେଲେ ତାଙ୍କ ଲିଖିତ ବାଣୀ ଏବେ ବି ଜନମାନସରେ ରହିଯାଇଛି। ସନ୍ଥ ତୁଳସୀ ଦାସ ଲେଖିଥିଲେ, ଯାକେ ମତିଭ୍ରମ ଭୟହୁଁ ଖଗେଶୁ, ସୋ କହେ ପଶ୍ଚିମ ଉଗେହି ଦିନେଶୁ। ଅର୍ଥାତ୍ ଯାହା ମୁଣ୍ଡରେ ଭ୍ରମ ବସା ବାନ୍ଧେ, ତାକୁ ଲାଗେ ଯେ ସୂର୍ଯ୍ୟ ପଶ୍ଚିମରୁ ଉଦୟ ହୁଅନ୍ତି। ଓଲିଙ୍କ ଓଲଟାପାଲଟା କଥା ହିଁ ଦର୍ଶାଉଛି ନେପାଳ ପ୍ରଧାନମନ୍ତ୍ରୀଙ୍କ ଠିକ୍ ନାହିଁ ମୁଣ୍ଡ। ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଗୋଟିଏ ପଟେ ଭାରତର କଳାପାଣି ଉପରେ ନିଜର ଅଧିକାର ଦର୍ଶାଉଥିଲେ, ଅନ୍ୟପଟେ ଚୀନ ହାତରେ ନେପାଳର 12ଟି ଗାଁ ଟେକି ଦେଉଥିଲେ। ଏବେ ମୁଣ୍ଡ ଏମିତି ବିଗିଡ଼ି ଯାଇଛି ଯେ ମହାପ୍ରଭୁ ଶ୍ରୀରାମଙ୍କୁ ନେପାଳୀ ବୋଲି କହୁଛନ୍ତି। ଦାବି କରୁଛନ୍ତି, ଯେଉଁଠି ରାମଙ୍କ ଜନ୍ମ ହୋଇଥିଲା ସେଇ ଅଯୋଧ୍ୟା କେବେ ଭାରତରେ ହିଁ ନଥିଲା। ଅର୍ଥାତ୍ ଭଗବାନ ରାମ ଭାରତୀୟ ହିଁ ନୁହନ୍ତି। ଭଗବାନଙ୍କ ଉପରେ ଆସ୍ଥା ରଖୁନଥିବା ଏହି କମ୍ୟୁନିଷ୍ଟ ଶାସକ ନେପାଳରେ ନିଜ କ୍ଷମତାକୁ ସୁରକ୍ଷା ଦେବା ପାଇଁ ଭାରତ ବିରୁଦ୍ଧରେ ସାଂସ୍କୃତିକ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। କେପି ଓଲି ଦାବି କରିଛନ୍ତି, ଯେଉଁ ଅଯୋଧ୍ୟାରେ ମା ସୀତାଙ୍କ ବିବାହ ହୋଇଥିଲା ତାହା ନେପାଳର ବୀରଗଞ୍ଜ ପାଖରେ ଥୋରି ଅଞ୍ଚଳରେ ଅଛି। କାହା ଇସାରାରେ ଏଭଳି କହୁଛନ୍ତି କେପି ଓଲି? ଏଭଳି ଅପ୍ରାସଙ୍ଗିକ ଦାବି ପଛର କାରଣ କ'ଣ? ଭାରତ ନେପାଳ ଭିତରେ ବର୍ଷ ବର୍ଷ ଧରି ରହିଆସିଥିବା ଭଲ ସମ୍ପର୍କକୁ ବିଗାଡ଼ିବା ପାଇଁ ଏହି ବ୍ୟକ୍ତି ଜଣକ ବାରମ୍ବାର ପ୍ରୟାସ କରିଆସିଛନ୍ତି। ସବୁ ପ୍ରକାର ପ୍ରୟାସ କରି ଦେଖିସାରିଛନ୍ତି, ହେଲେ ବିଫଳ ହୋଇଛନ୍ତି। ବରଂ ନିଜ ଦେଶରେ ବିରୋଧର ସାମ୍ନା କରୁଛନ୍ତି। ହାତରୁ କ୍ଷମତା ଚାଲିଯିବା ଉପରେ ଦଳ ଭିତରେ ବିଦ୍ରୋହ ମୁଣ୍ଡ ଟେକିଲାଣି। କେଉଁ ମୁହୂର୍ତ୍ତରେ ବିଦା ହୋଇପାରନ୍ତି। ଜନତାଙ୍କ ଭିତରେ ଏଭଳି ଜଣେ ଅପାରଗ ଶାସକ ବିରୁଦ୍ଧରେ ସ୍ୱର ତେଜିବାରେ ଲାଗିଛି। ଚୀନ ଚାପରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ନିଜ ଦେଶରେ ଚକ୍ରବ୍ୟୁହ ଭିତରେ ଫସିଯାଇଛନ୍ତି ନେପାଳର ସର୍ବୋଚ୍ଚ ନେତା। ତଥାପି ନିଜ ପ୍ରକୃତି ଛାଡ଼ିବାକୁ ନାରାଜ।
माओवादी अब आतंकवादी की भाषा बोलना शुरू कर दिए हैं, क्योंकि चीन और पाकिस्तान के इशारे पर अब चलना शुरू कर दिए हैं। और ओली का यह जो बयान है, यह साबित करता है कि ओली अब नेपाल की जो संस्कृति थी उसको समाप्त करना चाहता है, लेकिन ऐसा होने नहीं दिया जाएगा।
ଭାରତ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଥିବା ଓଲିଙ୍କ ମତିଭ୍ରମ ହୋଇସାରିଛି, ତେଣୁ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ହେଲେ ପ୍ରଭୁ ରାମଙ୍କୁ ନେଇ ବିବାଦୀୟ ବୟାନ ଭାରତରେ ସନ୍ଥମାନଙ୍କୁ ବିବ୍ରତ କରିଛି। ବାରାଣସୀରେ ସନ୍ଥମାନେ ଓଲିଙ୍କୁ ଆଇନା ଦେଖାଇଛନ୍ତି।
मेरे लाखों शिष्य नेपाली नेपाल में रहते हैं और कल से लाखों की संख्या में हमारे नेपाली शिष्य सड़कों पर उतर करके और ईंट से ईंट बजा देंगे। ओली को एक महीने के अंदर कुर्सी से उतरना पड़ेगा, ये मैं धर्मादेश भी जारी करता हूं।
ऐसा कोई सगा नहीं जिसको चीन ने ठगा नहीं। चीन ने पाकिस्तान को भिखारी बना दिया। चीन ने पूरी दुनिया को जो दर्द दिया है, हर देश आज कोरोना से त्रस्त है। कोरोना वायरस चीन की देन है। तो चीन किसी का सगा नहीं है, नेपाल के लोगों को समझना चाहिए। और केपी शर्मा अपनी सत्ता के लिए नेपाल को अंधकार में डाल रहे हैं।
ଚୀନ ଇସାରାରେ ଯେପର୍ଯ୍ୟନ୍ତ ଏହି ବାଚାଳ ନେତା ସୀମାକୁ ନେଇ ବିବାଦ ଚଳାଇଥିଲେ, ସେ ପର୍ଯ୍ୟନ୍ତ ଠିକ୍ ଥିଲା। କାରଣ ଭାରତୀୟ ଭାବୁଥିଲେ ସତ ନିଜେ ସ୍ୱୀକାର କରିବେ ନେପାଳ ପ୍ରଧାନମନ୍ତ୍ରୀ। ହେଲେ ନିଜ ବୋକାମି ଯୋଗୁଁ କୋଟି କୋଟି ଭାରତୀୟଙ୍କ ଆସ୍ଥାକୁ ଆଘାତ ଦେଇ ମସ୍ତ ବଡ଼ ଭୁଲ କରି ବସିଛନ୍ତି KP Sharma Oli. Bureau report, Kanak news.